ଜଳ ହିଁ ଜୀବନ। ଜଳବିହୀନ ସୃଷ୍ଟିନାଶର ସତ୍ୟତା ସମୟ ସମୟ ଅନୁଭୂତ ହୋଇଥାଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ପାଣି ଟୋପା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ନଈ ନାଳର ଆଶ୍ରୟ ନେଇଥାନ୍ତି ଏସବୁ ଅଞ୍ଚଳର ଲୋକେ। ଏସବୁକୁ ନଜରରେ ରଖି ଆରମ୍ଭ କରାଯାଇଛି ଘରେ ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାର ବ୍ୟବସ୍ଥା। ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ତେବେ ଶୁଦ୍ଧ ପାନୀୟ ଜଳ ନିମନ୍ତେ କିଭଳି ଆରମ୍ଭ ହୋଇଛି ପ୍ରସ୍ତୁତି, ଆସନ୍ତୁ ଦେଖିବା ଆନନ୍ଦପୁର ଉପଖଣ୍ଡରୁ ଆମର ଏହି ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନେଶ୍ୱର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ପିଇବା ପାଣି ନିମନ୍ତେ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଆମ ନଜରକି ଆସିଛି। ତେବେ ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବଂ କେନ୍ଦୁଝର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଆରମ୍ଭ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ। ଏହି ଜଳ ପ୍ରକଳ୍ପ ଦ୍ୱାରା ଘରେ ଘରେ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ଏ ପ୍ରକ୍ରିୟା କେମିତି କ'ଣ ଚାଲିଛି, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ।
କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ। ଏହି ଉପଖଣ୍ଡରେ ଅନେକ ସ୍ଥାନ ଆଦିବାସୀ ଅଧ୍ୟୁଷିତ। ପ୍ରତିବର୍ଷ ପ୍ରାୟ ଏଠାରେ ପାନୀୟ ଜଳ ନିମନ୍ତେ ସମସ୍ୟା ସୃଷ୍ଟି ହୋଇଥାଏ। ଅନେକ ସ୍ଥାନରେ ଅଧିବାସୀମାନେ ପିଇବା ପାଣି ପାଇଁ ଚାଲି ଚାଲି ଯାଇଥାନ୍ତି। ଆଉ କେଉଁଠି ଲୋକମାନେ ନାଳ ନର୍ଦ୍ଦମାର ପାଣି ପିଇ ନାନାଦି ରୋଗରେ ପଡ଼ିଥାନ୍ତି। ଏସବୁକୁ ନଜରରେ ରଖି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଆରମ୍ଭ କରିଛନ୍ତି ମେଗା ପାନୀୟ ଜଳ ପ୍ରକଳ୍ପ। ଆନନ୍ଦପୁର ଉପଖଣ୍ଡର ତିନୋଟି ବ୍ଲକରେ ଆରମ୍ଭ ହୋଇଛି ଏହି ପ୍ରକଳ୍ପ। ନଦୀ ପାଣିକୁ ସ୍ୱତନ୍ତ୍ର ପ୍ରକ୍ରିୟା ସାହାଯ୍ୟରେ ବିଶୁଦ୍ଧ କରାଯାଇ ଲୋକଙ୍କ ପାଇଁ ପାନୀୟ ଯୋଗ୍ୟ କରାଯିବ। ବ୍ଲକର ନଦୀକୂଳିଆ ସ୍ଥାନରେ ଏହି ପ୍ରକ୍ରିୟା ନିମନ୍ତେ ଆରମ୍ଭ କରାଯାଇଛି ମୁଖ୍ୟ ପାଣି ଟାଙ୍କି। ଜଳ ବିଶୁଦ୍ଧ ପରେ ପାଇପ୍ ସାହାଯ୍ୟରେ ପ୍ରତି ପଞ୍ଚାୟତରେ ନିର୍ମାଣ ହେଉଥିବା ପାଣି ଟାଙ୍କିକୁ ଯୋଗାଇ ଦିଆଯିବ। ସେହି ପାଣି ଟାଙ୍କିରୁ ଘରେ ଘରେ ଦିଆଯିବ ପାଣି କନେକ୍ସନ। ଫଳରେ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇବା ସହିତ ରୋଗରେ ଆକ୍ରାନ୍ତ ହେବେ ନାହିଁ।
ଆଗରୁ ତ ନଈରୁ ପାଣି ଆଣୁଥିଲେ, ତାପରେ ପରେ ଟ୍ୟୁବୱେଲ୍ ହେଲା। ତାପରେ ଏବେ ଆମ ନବୀନ ପଟ୍ଟନାୟକ, ଆମ ଯେଉଁ ସରକାର ଅଛନ୍ତି, ସେ ଏବେ ପାଣି ସୁବିଧା କରିଦେଇଛନ୍ତି ଆମ ଗାଁକୁ। ଗାଁକୁ ପାଇପ୍ ଲାଇନ୍ ଦ୍ୱାରା ପାଣି ସବୁ ଆସିବ। ଆସିଲେ ଆମେ ସମସ୍ତେ ବହୁତ ଉପକୃତ ହେବୁ ଏ ପାଣି ପାଇଁ। ଆମ ମାନେ ଗାଁରୁ ଯେତେବେଳେ ଆଣୁଥିଲେ ପାଣି ନଈରୁ, ସେତେବେଳେ ଦେହ ପା ସବୁ ଖରାପ ହେଉଥିଲା ନା। ତାପରେ ଏଇନା ଯେତେବେଳେ ପାଣି ଆସିଛି, ପାଣି ସୁବିଧା ହେଇଯାଇଛି, ସମସ୍ତଙ୍କ ପାଇଁ ସୁବିଧା ହେଇଯାଉଛି। ଏଇଟା ଖୁସିର କଥା। ଆମେ ସମସ୍ତେ ଉପକୃତ ହେବୁ। ସରକାର ଯାହା ହଉ ଆମ ପାଇଁ ଏତିକି ତ କରିଛନ୍ତି।
ପୋଖରୀରୁ ପାଣି ଖାଉଥିଲୁ, ସେ ଆଉ ଭଲ ପାଣି ନୁହେଁ, ରୋଗ ବେମାର ହେଉଥିଲା। ଏବେ ପାଇପ୍ ଦ୍ୱାରା ପାଣି ଆସୁଛି, ଶୁଦ୍ଧ ପାଣି ଆସୁଛି ବୋଲି କହୁଛନ୍ତି। ଏବେ ପାଇପ୍ ଖୋଳା ହେଉଛି ପାଣି ଆସିବା ପାଇଁ। ପାଣି ଆସିକି ପାଇପ୍ ଟ୍ୟାପ୍ ଦ୍ୱାରା ପାଣି ଆସିବ, ଆମେ ପାଇଲେ ପାଣି ଖୁସି ହେବୁ ଆଉ।
ସଂକ୍ରମିତ ହେଉଥିଲେ, ଖରାଦିନ ହେଉ ବର୍ଷା ଦିନ ହେଉ, ଯେମିତି ପାଣି ଆମେ ଠିକ୍ସେ ପିଇବା ପାଇଁ ପାଉନଥିଲୁ। ବର୍ତ୍ତମାନ ଯେଉଁ ସରକାରଙ୍କର ପଦକ୍ଷେପ ଅଛି, ଯେଉଁ ଶୁଦ୍ଧ ପାଣି ଆସିବାକୁ 24 ଘଣ୍ଟା ଭିତରେ ଆମେ ପାଣି ପାଇବୁ, ସବୁ ଘର ଘରକା ଟ୍ୟାପ୍ ଯେଉଁ ଲାଗିବ, ଆମେ ନିଶ୍ଚିତ ଉପକୃତ ହେବୁ, ଯାହାଫଳରେ କି ଆମେ ରୋଗ ସଂକ୍ରମିତରୁ ଭଲ ହେଇପାରିବୁ। ଆଉ ଆମେ ପାଣି ପିଇକି ଆଗାମୀ ଦିନରେ ଆମର ଆକ୍ୱାଗାର୍ଡ଼ର ଆବଶ୍ୟକତା ହେବନି, ଯେଉଁଟାକି ଶୁଦ୍ଧ ପାଣି ଆମେ ପାଇବୁ।
ଗଡ଼ିଆ, ପୋଖରୀ ଏବଂ ଚୁଆରୁ ପାଣି ନେଉଥିଲେ। ତାପରେ ସରକାର ତାର ବଧି ପରିକର ହେଲା। ତାପରେ ଭୂତଳ ପାଣି ଇଏ କରି ଗାଁ ମାନଙ୍କରେ ଟ୍ୟୁବୱେଲ୍ ବସେଇଲା। ତାପରେ ଏବେ ସରକାର ଚିନ୍ତା କଲେ ଯେ ସମସ୍ତଙ୍କ ଘରକୁ ଶୁଦ୍ଧ ପାଣି, ଯେଉଁଟାକି ଆମେ ମାର୍କେଟରେ ମିଳୁଛି ଯେଉଁ ମିନେରାଲ୍ ୱାଟର୍, ଯେଉଁଟାକି 20 ଟଙ୍କା 25 ଟଙ୍କା, ସେଇଟା ଇଏ ଦେଇ କିଣିକି ସମସ୍ତଙ୍କର ଉପଯୋଗୀ ହେଇପାରୁନାହିଁ, କାରଣ ସବୁ ଗରିବ ଲୋକ ନେଇପାରୁନାହାନ୍ତି। ଯେଉଁଟାକି ସରକାର ଚିନ୍ତା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାରେ ଏହି ପ୍ରୋଗ୍ରାମ ସବୁ ବ୍ଲକରେ କାର୍ଯ୍ୟକାରୀ ହେଉଛି, ଯାହାଦ୍ୱାରା କି ଶୁଦ୍ଧ ପାଣି ପାଇପାରିବେ, ଯାହାଦ୍ୱାରା ରୋଗ ବୈରାଗ କିଛି ହେବନି।
ତଥ୍ୟକୁ ଆଧାର କରି ଦେଖିଲେ ଘରେ ଘରେ ଶୁଦ୍ଧ ପାଣି ପହଞ୍ଚାଇବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଆନନ୍ଦପୁର ବ୍ଲକ ପାଇଁ 125 କୋଟି ଟଙ୍କା, ଘସିପୁରା ବ୍ଲକ ପାଇଁ 175 କୋଟି ଟଙ୍କା ଏବଂ ହାଟଡିହି ବ୍ଲକ ପାଇଁ 315 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠିରୁ ଏହି ପ୍ରକଳ୍ପ ନିମନ୍ତେ ଖର୍ଚ୍ଚ ହେଉଛି ଅର୍ଥ। ଆନନ୍ଦପୁର ବ୍ଲକରେ 81ଟି ଗାଁର 24,313 ଜଣ ବାସିନ୍ଦାଙ୍କ ନିମନ୍ତେ ଡିଏମ୍ଏଫ୍ରୁ ବ୍ୟୟ ଅଟକଳ ହୋଇଛି 125 କୋଟି 85 ଲକ୍ଷ ଟଙ୍କା। ଘସିପୁରା ବ୍ଲକରେ 200ଟି ଗାଁର 32,511 ବାସିନ୍ଦାଙ୍କ ନିମନ୍ତେ ଡିଏମ୍ଏଫ୍ରୁ ବ୍ୟୟ ଅଟକଳ ହୋଇଛି 174 କୋଟି 90 ହଜାର ଟଙ୍କା। ସେହିଭଳି ହାଟଡିହି ବ୍ଲକରେ ଦୁଇଟି ପ୍ରକଳ୍ପ କରାଯାଇ 219ଟି ଗାଁର 45,454 ବାସିନ୍ଦାଙ୍କ ନିମନ୍ତେ ଓମ୍ବାର୍ସିରୁ ବ୍ୟୟ ଅଟକଳ କରାଯାଇଛି 355 କୋଟି 17 ଲକ୍ଷ ଟଙ୍କା।
ପ୍ରକଳ୍ପଗୁଡ଼ିକରେ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲିଥିବା ବେଳେ 2022ରେ ଲୋକମାନଙ୍କୁ ଏହାର ସୁବିଧା ମିଳିପାରିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ଅଧିକାରୀଙ୍କ ତତ୍ତ୍ୱାବଧାନରେ ସଠିକ୍ ତଦାରଖରେ ଏହି କାର୍ଯ୍ୟ ସମ୍ପନ୍ନ ହେଲେ ସାଧାରଣ ଲୋକେ ଏହାର ଲାଭ ଉଠାଇ ପାରିବେ। ତେବେ ଠିକା ସଂସ୍ଥା କିଛି ସ୍ଥାନରେ ପାଣି ପାଇପ୍ ନେବା ବାହାନାରେ ରାସ୍ତା ତାଡ଼ି ଦେଇ ଅପରିଷ୍କାର କରୁଥିବା ବେଳେ ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ସବୁ ପରେ ଘରେ ଘରେ ପହଞ୍ଚିବାକୁ ଥିବା ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ ଓ ବିଧାୟକ।
ରାସ୍ତାଘାଟ ତାଡ଼ି ଦିଆଯାଉଛି, ଏହା ଏକ ନିନ୍ଦନୀୟ, କିନ୍ତୁ ଏହା ପରେ ଧ୍ୟାନ ଦେବା ଦରକାର କି ରାସ୍ତାଘାଟ କେମିତି ସୁପରିଚାଳନାରେ ଲୋକମାନେ ଯାତାୟାତ କରିପାରିବେ, ତା ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ରାସ୍ତାଘାଟ ତାଡ଼ି ଦେଲେ ଆମେମାନେ ଯାତାୟାତ କରିପାରିବା ନାହିଁ। ସରକାର ଏହା ଉପରେ ନିହାତି ପଦକ୍ଷେପ ନେବା ଜରୁରୀ ଅଟେ।
ଆମର ଆନନ୍ଦପୁର ଉପଖଣ୍ଡରେ ବର୍ତ୍ତମାନ ସବୁଗୁଡ଼ାକ ମେଗା ପ୍ରୋଜେକ୍ଟ ଚାଲିଛି। ଆପଣଙ୍କର ଧରନ୍ତୁ ହାଟଡି ବ୍ଲକ ହେଲା କି ଆନନ୍ଦପୁର ବ୍ଲକ ହେଲା କି ଘସିପୁରା ବ୍ଲକ ହେଲା। ହାଟଡି ବ୍ଲକରେ ଆମର 2ଟା ମେଗା ପ୍ରୋଜେକ୍ଟ ଚାଲିଛି। ଗୋଟେ 19ଟା ଗାଁକୁ ନେଇକି ହେଇଥିଲା, ସେଇଟା ସରିଗଲାଣି, ଅଲରେଡ଼ି କମିଶନ ହେଇଗଲାଣି। ଆଉ ଗୋଟେ 200 ଗାଁକୁ ନେଇକି ହେଇଥିଲା, ସେଇଟା ଏବେ 70% ପାଖାପାଖି ସରି ଆସିଲାଣି। ତାର ଟାର୍ଗେଟ୍ ଅଛି ଆମେ ଡିସେମ୍ବର, କିନ୍ତୁ ଆମେ ପ୍ରାୟ ମାର୍ଚ୍ଚ ଭିତରେ ଟୋଟାଲ୍ କମ୍ପ୍ଲିଟ୍ କରିଦେବୁ। ସେ ଦୁଇଟା ଯାକ ମେଗା ପ୍ରୋଜେକ୍ଟ ପାଇଁ ଆମେ ହଦଗଡ଼ ଡ୍ୟାମ୍ ଯେଉଁ ସାଳନ୍ଦୀ ନଦୀରୁ ପାଣି ଆଣିକି ତାକୁ ଟ୍ରିଟମେଣ୍ଟ କରିକି ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ।
ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ କହିଥିଲେ ଘର ଘରିକା ପାଣି ଦେବା ପାଇଁ, ବର୍ତ୍ତମାନ ଆନନ୍ଦପୁର ବ୍ଲକ, ହାଟଡି ବ୍ଲକ ଏସବୁ ଘରେ ଘରେ ପାଣି ଦେବା ପାଇଁ ଦୁଇଟା କମ୍ପାନୀକି ଟେଣ୍ଡର ଦେଇଛନ୍ତି। ଗୋଟେ କମ୍ପାନୀ ହେଉଛି ମେଘା କମ୍ପାନୀ ଆନନ୍ଦପୁର ବ୍ଲକରେ, ଆଉ ଗୋଟେ ହେଉଛି ନାଗାର୍ଜୁନ କମ୍ପାନୀ ହାଟଡି ବ୍ଲକରେ। ତେଣୁ ଆଗକୁ ଯେଉଁ ପାଣି ସମସ୍ୟା ରହୁଥିଲା, ଲୋକମାନେ ଖରାଦିନେ ପାଣି ପାଉନଥିଲେ, ସେ ସମସ୍ୟା ଆଉ ରହିବନି।
ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଚିନ୍ତାଧାରା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ପ୍ରକଳ୍ପର ସଠିକ୍ ତଦାରଖ ସହିତ ସଠିକ୍ ପରିଚାଳନା ହୋଇପାରିଲେ ସାଧାରଣ ଲୋକେ ଏଥିରୁ ଉପକୃତ ହୋଇପାରିବେ।
ଘରେ ଘରେ ଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ଆମେ ଆଶା ରଖିବା, ଅଧିକାରୀମାନଙ୍କ ସଠିକ୍ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଯଦି ସମ୍ପାଦନ ହୁଏ, ତେବେ ନିହାତି ରୂପେ ଲୋକମାନେ ଏହାର ସୁଫଳ ପାଇପାରିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।